ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ତେଲେନଡିହି ପରେ ରତନସରାରେ ଚୋରା କୋଇଲା ଖଣି। ସୁନ୍ଦରଗଡ଼ ଗୋପାଳପୁର ପଞ୍ଚାୟତ ରତନସରାରେ ଚଢ଼ାଉ କରିଛି ପ୍ରଶାସନ। ଚଢ଼ାଉ ବେଳେ ବିପୁଳ ପରିମାଣର ଚୋରା କୋଇଲା ଜବତ ହୋଇଛି। ଆଜି ରତନସରାରେ 10ରୁ ଅଧିକ ବେଆଇନ କୋଇଲା ଖଣି ଠାବ ହୋଇଛି। ବିପୁଳ ମାତ୍ରାରେ କୋଇଲା ଉତ୍ତୋଳନ ପରେ ଗଚ୍ଛିତ କରି ରଖାଯାଇଛି। ନାଳ କଡ଼ରେ ରୟତି ଜମିରେ ମଧ୍ୟ ଖୋଳାଯାଇଛି ବେଆଇନ କୋଇଲା ଖଣି। ରତନସରା ପରେ ମିଳିତ ଟିମ୍ ଭୋଗ୍ରା କଛାରର ଜାମକାନି ରିଜର୍ଭ ଫରେଷ୍ଟରେ ଚଢ଼ାଉ କରିଥିଲା। ବିଭିନ୍ନ ସ୍ଥାନରୁ କୋଇଲା ଖୋଳାଯାଇ ଜଙ୍ଗଲ ମଝିରେ ଗଚ୍ଛିତ କରାଯାଉଛି, ଯେମିତିକି କେହି ଜାଣିପାରିବେ ନାହିଁ।
ଯାହା ଆମର ଅନୁମାନ ହେଉଛି କି ଏଟା ଜଷ୍ଟ 8-15 ଦିନ ପୂର୍ବରୁ କିଏ ନୂତନ ଭାବରେ ଷ୍ଟକ୍ ୟାର୍ଡ ଷ୍ଟାର୍ଟ କରିଛି। ଆମେ ତାର ବିଶଦ ଭାବରେ ଛାନଭିନ କରୁଛୁ। ଜଙ୍ଗଲ ଭିତରେ ଯଦି କୌଣସି ଠାରେ ବେନିୟମ ଖଣି ଥାଏ, ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତିନି ଚାରିଟା ଜାଗାରେ ଇଲିଗାଲ ମାଇନିଂ ହେବାର ଆମେ ଦେଖିପାରିଥିଲୁ ଏବଂ କିଛି କୋଇଲା ମଧ୍ୟ କିଛି ଜାଗାରେ ଷ୍ଟକ୍ ହେଇଛି। ଏଇ ବର୍ତ୍ତମାନ ଜାଗାରେ ଗୋଟେ ର୍ୟାମ୍ପ ମଧ୍ୟ ଅଛି ତାକୁ ଲୋଡ୍ କରିବା, ଫ୍ୟାସିଲିଟେଟ୍ କରିବା ପାଇଁ। ତ ଆମେ ଅନ୍ୟ ସ୍ପଟ୍ ଗୁଡ଼ାକ ମଧ୍ୟ ସର୍ଭେ କରିକି ଆଇଡେଣ୍ଟିଫାଏ କରିବୁ। ଆଉ ଯେଉଁଠି ବି ଇଲିଗାଲ ଆକ୍ଟିଭିଟି ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି, ଆମର ଅଲରେଡ଼ି କେସ୍ ରେଜିଷ୍ଟର୍ଡ ହେଇଛି। ଆଉ those who are the potential buyers, ତାଙ୍କର ଏଗେନଷ୍ଟରେ ଆଇଡେଣ୍ଟିଫାଏ କରି ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ।
ତ ରତନସରା ଜଙ୍ଗଲ ଭିତରେ ବାହାର କରୁଛୁ ଆମେ ଯେଉଁ ଖଣି ଗୁଡ଼ାକ ଇଲିଗାଲି ମାଇନିଂ କରୁଛନ୍ତି ସେଗୁଡ଼ାକ। ଏଠି ତ ଆଜି ଠାବ କରିଛୁ, ଦୁଇ ଚାରି ଜାଗାରେ ମାଇନିଂ ହେଉଛି। ତ ଯେଉଁ ଗଦେଇଛନ୍ତି ବି ସେଗୁଡ଼ାକ ସବୁ ସିଜ୍ କରିଦେବୁ। ଏଇଟା ବି ରିଜର୍ଭ ଫରେଷ୍ଟରେ ଗୋଟେ ବନେଇଛନ୍ତି ସେମାନେ, ରାମ୍ପ ଗୋଟେ ବନେଇଛନ୍ତି ଯେଉଁଟାରେ ଲୋଡ଼ିଂ କରିବା ପାଇଁ ବୋଲିକି ଅଛି। ତ ଏଇଟାକୁ ବି ଆମେ ସିଜ୍ କରିଦେବୁ, ଦେଖାଯିବ କେତେ କ୍ୱାଣ୍ଟିଟି ଆସୁଛି। ଆଉ ବାକି ଆକ୍ସନ୍ କଥା ରହିଲା, ଇନଭେଷ୍ଟିଗେସନ୍ ଚାଲିଛି।